ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ପାତ୍ରପଡ଼ାରେ ସିରିଜ ଦୁର୍ଘଟଣା ଘଟାଇ ଖସି ପଳାଉଥିବା ବେଳେ ମାଡ଼ି ବସିଲେ ଲୋକେ। ଦୁର୍ଘଟଣା ଘଟାଇବା ପରେ ଗୋଟିଏ ବାଇକ୍କୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା ବସ୍। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ଯାହାପରେ ରଣକ୍ଷେତ୍ର ପାଲଟିଲା ପୁରା ଅଞ୍ଚଳ। ବସ୍କୁ ଢେଲାପଥର ମାଡ଼ ସହ ବସ୍ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ବସ୍ ଡ୍ରାଇଭର ସହ ବସ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମୋ ବସ୍ ଡ୍ରାଇଭର ମଦ୍ୟପାନ କରିଥିଲେ କି ନାହିଁ, ସେ ନେଇ ଯାଞ୍ଚ କରୁଛି ପୋଲିସ। ସେପଟେ ଗଡ଼ାଇ ମାରୁଛି ମୋ ବସ୍। ଏଭଳି ଚାଲୁଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ମୋ ବସ୍ଟି ରାସ୍ତାରେ ଗାଡ଼ିକୁ ଚଢ଼ାଉଥିବାର ଲାଇଭ୍ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବେପରୁଆ ଭାବରେ ଗାଡ଼ି ଚଢ଼ାଇ ଦେବା ସହ ଗାଡ଼ିଟିକୁ ଲୋକଙ୍କ ଉପରକୁ ପୁଣି ଚଢ଼ାଇ ଦେବାକୁ ଉଦ୍ୟମ କରୁଛି। ରାସ୍ତା ଉପରେ ମୋ ବସ୍ର ଏଭଳି ଭିଜୁଆଲ ଦେଖିବା ପରେ ସାଧାରଣ ଲୋକେ ଗାଡ଼ି ଚଲାଇବାକୁ ଅସୁରକ୍ଷିତ ମନେ କରୁଛନ୍ତି। Bureau report, News Alert 24x7।